ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହୋଇଛି ଏବଂ ଆଜି ତାଙ୍କର ଶ୍ରୀରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଶ୍ରୀରାମ ଲାଲାଙ୍କର ପୂଜାର୍ଚ୍ଚନା କରି କୀର୍ତ୍ତନ ବୈଠକୀ ତଥା ଗ୍ରାମରେ ଗ୍ରାମ ସାରା ଗୋଟେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଜୟ ଶ୍ରୀରାମ। ଆଜି କୂର୍ମ ଜୟନ୍ତୀ ତଥା କୂର୍ମ ଜୟନ୍ତୀର ଶୁଭ ଅବସରରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ସେଥିପାଇଁ ଆମ ଭଇଁଷା ଗ୍ରାମରେ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଆହ୍ୱାନ କରାଯାଇ ତାର କାର୍ଯ୍ୟକ୍ରମ ଚାଲିଛି। ସତିକି ଦୀପାବଳି ଫେରି ଆସିଛି, ସେପରି ମହାସୁରୁଖୁରୁରେ ମହାଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଆମ ବିଶ୍ୱ ହିନ୍ଦୁ ପରିଷଦ ତଥା ବଜରଙ୍ଗ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମେ ଆଉ ସମସ୍ତଙ୍କର ମନ ମଙ୍ଗଳ କାମନା କରି ପ୍ରଭୁ ରାମଙ୍କର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ କେମିତି ରାମରାଜ୍ୟ ସ୍ଥାପନ ହେବ ଦେଶରେ, ସେମିତି ମଙ୍ଗଳ କାମନା ସହିତ ଆଜି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।